ଖୋଲିବ ହାଇ ପ୍ରୋଫାଇଲ ଠକ ହଂସିତା ଏବଂ ଅନିଲଙ୍କ କଳା ସାମ୍ରାଜ୍ୟର ଗୁମର। କମିଶନରେଟ୍ ପୁଲିସ ଠାରୁ ବଣ୍ଟି ବବଲିଙ୍କ ତଥ୍ୟ ନେଲା ଆୟକର ବିଭାଗ। ଜବତ ହୋଇଥିବା ହାର୍ଡ ଡିସ୍କ ଏବଂ ଲ୍ୟାପଟପ୍ ନେଇଛି ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍। ରିମାଣ୍ଡରେ ନେଇ ପଚରାଉଚରା ପାଇଁ ଆବେଦନ ମଧ୍ୟ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ରିମାଣ୍ଡରେ ନେବା ପରେ କଳା ସାମ୍ରାଜ୍ୟର ଗୁମର ସାମ୍ନାକୁ ଆସିବ। ତେବେ ନଗଦ, କାର ଏବଂ ଦାମୀ ଜିନିଷ କିଣି ନଜରକୁ ଆସିଛନ୍ତି ଦମ୍ପତି। ବୁଧବାର ମଧ୍ୟ ହଂସିତାଙ୍କ ଘରେ ରେଡ୍ ହୋଇଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଆଚାର୍ଯ୍ୟ କଲୋନୀରେ ଆୟକର ବିଭାଗର ଟିମ୍ ହଂସିତାଙ୍କ ଶ୍ୱଶୁର ତଥା ବରିଷ୍ଠ କଂଗ୍ରେସ ନେତା ସୀମାଞ୍ଚଳ ଆଚାର୍ଯ୍ୟଙ୍କ ଘରେ ଚଢ଼ାଉ କରିଥିଲେ। ତାଙ୍କ ଆୟର ଉତ୍ସ କ'ଣ, ସେ ନେଇ ଆୟକର ବିଭାଗ ଖୋଳତାଡ଼ କରିଛି। 2020 ମସିହାରେ ସୀମାଞ୍ଚଳଙ୍କ ପୁଅ ମନୋଜ ଆଚାର୍ଯ୍ୟଙ୍କୁ ହଂସିତା ବିବାହ କରିଥିଲେ। ମନୋଜ ଆଚାର୍ଯ୍ୟ ବାଲିଗୁଡ଼ା ଏନ୍ଏସି କାଉନସିଲର ଥିଲେ। କଂଗ୍ରେସ ଟିକେଟରୁ 2019ରେ କନ୍ଧମାଳ ଲୋକସଭା ଟିକେଟ ପାଇ ନିର୍ବାଚନ ଲଢ଼ିଥିଲେ।